କହିବେ, ଆଜି ଯେଉଁ ସହରରେ ସିସିଟିଭି କ୍ୟାମେରା ଲାଗିଛି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? କେତେ ଲାଗିଛି?
ଆଜି ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଭଦ୍ରକର ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରାର ଉଦ୍ଘାଟନ ହେଇଛି, ଇନଗ୍ରେସନ୍ ହେଇଛି, ଲାଇକ୍ ପ୍ରତିବିନ୍ଧା ଛକ, ପୂର୍ଣ୍ଣା ବଜାର ଛକ, ଚାନ୍ଦବାଲି ବାଇପାସ୍, ହଳଦିଡିଆ ଛକ ଏବଂ ବନ୍ଦ ଛକରେ ଲାଗିଛି। ତ ଏହାଦ୍ୱାରା ମୁଁ ଭାବୁଛି ଭଦ୍ରକରେ ଯେଉଁ କ୍ରାଇମ୍ କେସେସ୍ ବଢ଼ୁଛି, ସେଟା ନିଶ୍ଚୟ କଣ୍ଟ୍ରୋଲରେ ଆସିବ। ତେଣୁ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଭଦ୍ରକରେ ଗୋଟେ ମାନେ ମ୍ୟୁନିସିପାଲିଟି ତରଫରୁ ଏଇଟା ଗୋଟେ ଷ୍ଟେପ୍ ନିଆଗଲା। So hope it will decrease the crime cases in our town. Thank you.
ଆଚ୍ଛା, ଆଗକୁ କ'ଣ ରହିଛି, କେଉଁ କେଉଁ ଜାଗାରେ ଲାଗିବ ବୋଲି ଆପଣ ଇଏ?
ନିଶ୍ଚୟ ଆଗରୁ ଯାହା ଯେଉଁଠି ଆମକୁ ଲାଗିବ, ସେଠା ଲାଗିବା ଉଚିତ ଅଛି, ଯେଉଁଠି ଲାଇକ୍ ବ୍ୟାଙ୍କରେ, କାହିଁକିନା ମ୍ୟାକ୍ସିମମ୍ କେସେସ୍ ବ୍ୟାଙ୍କ ବାହାରେ ବି ହେଉଛି। ତ ଆମେ
ପୁରୁଣା ବଜାର ଏବଂ ଚନ୍ଦନ ବଜାର ଏମିତି କିଛି ଲାଗିବାର
ପୂର୍ଣ୍ଣା ବଜାରରେ ତ ଲାଗିଛି, ପୂର୍ଣ୍ଣା ବଜାର ଛକରେ ଲାଗିଛି। ୟା ପରେ ଆମେ ଯେଉଁଠି ଠିକ୍ ହେବ, ସେଠି ଆମେ ନିଶ୍ଚୟ ଲଗେଇବୁ।
ଟୋଟାଲ ମୋଟ କେତେଟା କ୍ୟାମେରା ଆଜି ଲାଗିଲା?
ମୋଟ ବୋଧେ 5ଟା ଲାଗିଛି, 5ଟା ଛକରେ। ତ।